ଅପେକ୍ଷା କରୁଛ, ତମେ ଏଠି ମୂର୍ତ୍ତି ତିଆରିରେ ବସି ପଡ଼ିଛ।
ଘର କାମ ତ ସରି ଯାଇଥିଲା, ତ ଭାବିଲି ଆଉ ଡେରି କରିକି ଲାଭ ବା କ'ଣ। ଏମିତିରେ ବି ସାରା ଦିନ ମୁଁ ଆଗ୍ରହର ସହିତ ଗଣପତି ବାବାଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଅପେକ୍ଷା କରିକି ରହିଥିଲି, ସେଇଥିପାଇଁ ସିଧା ଏଠିକି ଚାଲି ଆସିଲି।
ଯାହା କୁହ ଅପା, ତମ ଧୈର୍ଯ୍ୟ ଆଉ ସାହସକୁ ମାନିବାକୁ ପଡ଼ିବ। ଘରର ସବୁ କାମ ଦାମ, ପିଲାମାନଙ୍କର ସ୍କୁଲ, କିଚେନ ଆଉ ତାପରେ ପୂଜାର ସବୁ ଆୟୋଜନ ତମେ ଏକା ସମ୍ଭାଳୁଛ। ଏସବୁ ଦେଖି ମତେ ଆଶ୍ଚର୍ଯ୍ୟ ଲାଗୁଛି ଅପା। ସତରେ ଅପା, ତମ ପାଖରୁ ଏସବୁ ଶିଖିବାକୁ ପଡ଼ିବ।
ଝିଲମିଲ, ଯଦି ମଣିଷ କୌଣସି କାର୍ଯ୍ୟ କରିବା ପାଇଁ ଦୃଢ଼ ମନରେ ସ୍ଥିର କରିନିଏ, ତାହେଲେ ଏ ଦୁନିଆର କୌଣସି ବି କାର୍ଯ୍ୟ ତାକୁ କଷ୍ଟ ଲାଗେନି।
ଠିକ ଅଛି, ମତେ କୁହ ମୁଁ ତମ ପାଇଁ ଏବେ କ'ଣ କରିବି। ଦି ଜଣ ଏକାଠି ମିଶିଗଲେ ତମ କାମ ଆହୁରି ସହଜ ହେଇଯିବ ଆଉ ଶୀଘ୍ର ବି ହେଇଯିବ।
ନାଇଁ ନାଇଁ ଝିଲମିଲ, ତୁ ଆଦୌ ବ୍ୟସ୍ତ ହନି, ତୁ ଯା ଶୋଇବୁ। ଏସବୁ କାମ ମୁଁ ଏକା କରିନେବି। ଏମିତିରେ ବି ଗଣପତି ବାବାଙ୍କର ମୂର୍ତ୍ତିକୁ ନିଜ ହାତରେ ତିଆରି କଲେ ମୋତେ ବହୁତ ଖୁସି ଲାଗିବ। ତା ଛଡ଼ା ପିଲାମାନେ ତ ଶୋଇଛନ୍ତି, ସେମାନେ ଉଠିଲା ବେଳକୁ ଆମ ଦି ଜଣଙ୍କ ଭିତରୁ କେହି ଜଣଙ୍କୁ ତ ସେଠି ରହିବା ଦରକାର ନା, ତେଣୁ ତୁ ଯା।
ହଉ ଠିକ ଅଛି, ଯାହା ତମ ଇଚ୍ଛା। କିନ୍ତୁ ଅପା, ତମର ଯଦି କିଛି ଦରକାର ପଡ଼େ ତାହେଲେ ମତେ କଲ୍ କରିଦବ, ହେଲା? ମୋର ବିଶ୍ୱାସ ଅଛି ଅପା, ତମ ହାତ ତିଆରି ମୂର୍ତ୍ତି ସବୁଠୁ ସୁନ୍ଦର ହବ। ମୁଁ ଏବେ ଆସୁଛି ଅପା।
ଠିକ ଅଛି, ଯା।
ବହୁତ ସଉକ ନାହିଁ ଆଦ୍ୟାର ନିଜ କଳା ସମସ୍ତଙ୍କ ଆଗରେ ଦେଖେଇବା ପାଇଁ। ମା ଆଉ ଅଂଶଙ୍କ ପାଖରୁ ଗୁଣଗାନ ଶୁଣିବାକୁ ୟାର ବହୁତ ଇଚ୍ଛା ନା? ଅସଲି ଗୁଣଗାନ ତ ସେତେବେଳେ ହବ ଯେତେବେଳେ ଆଦ୍ୟାର ଏ ମୂର୍ତ୍ତି ପୂଜା ସ୍ଥଳ ପର୍ଯ୍ୟନ୍ତ ପହଞ୍ଚିବ ହିଁ ନାହିଁ।
ତା ମାନେ ତମେ କ'ଣ କରିବ ଦିଦି?
ମୁଁ ଆଦ୍ୟାର ଏ ମୂର୍ତ୍ତିକୁ ବିସର୍ଜନ ସ୍ଥାପନା ପୂର୍ବରୁ କରିଦେବି।
ତମେ ଇଏ କ'ଣ କହୁଛ ଦିଦି?
କ'ଣ ହେଲା, ତୁ ଏତେ ଡରୁଛୁ କାହିଁକି? ଡର ତ ଏ ଆଦ୍ୟା ମୁହଁରେ ଦେଖିବାକୁ ମିଳିବ, ଯେତେବେଳେ ସକାଳୁ ଉଠି ରାତି ସାରା ପରିଶ୍ରମ କରି ତିଆରି କରିଥିବା ଏ ମୂର୍ତ୍ତିକୁ ସେ ଛାତ ଉପରେ ଦେଖିବାକୁ ହିଁ ପାଇବନି। ତାପରେ ପୂଜା ପାଇଁ ଯେତେବେଳେ ମୂର୍ତ୍ତି ଖୋଜା ପଡ଼ିବ, ସେତେବେଳେ ଏ ଆଦ୍ୟାର ମୁହଁ ଦେଖିଲା ଭଳି ହବ।